Hello everyone, welcome to Sangeeta Education. ତ ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଗୁଡ୍ ନ୍ୟୁଜ୍। ତ କ'ଣ ରହିଛି ସେ ଗୁଡ୍ ନ୍ୟୁଜ୍, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ଦେଖନ୍ତୁ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ବ୍ୟାଗ୍ ଯୋଗାଇ ଦିଆଯିବ। ଅର୍ଥାତ୍ ଶିଶୁ ବାଟିକାରେ ଯେଉଁମାନେ ଅଛନ୍ତି, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀର ଯେଉଁମାନେ ଛାତ୍ରଛାତ୍ରୀ, ତାଙ୍କୁ ଫ୍ରି ବ୍ୟାଗ୍, ମାଗଣା ବ୍ୟାଗ୍ ଯୋଗାଇ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବ୍ୟାଗ୍ ଯୋଗାଇ ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ SC, ST ଉନ୍ନୟନ ବିଭାଗ ପକ୍ଷରୁ ଏହି ବ୍ୟାଗ୍ OSICକୁ ପଠାଯାଇଛି, ସରି, ପଠାଯିବ ଏବଂ ବ୍ଲକ ପଏଣ୍ଟରେ ଏହି ବ୍ୟାଗ୍ ପହଞ୍ଚିବ। ଏହାପରେ ପିଲାଙ୍କ ପାଖେ ଯେପରି ଏହି ସମସ୍ତ ବ୍ୟାଗ୍ ପହଞ୍ଚିବ, ତାକୁ ସୁନିଶ୍ଚିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ଏହି ଚିଠିରେ ଉଲ୍ଲେଖ କରାଯାଇଛି, ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁକି ଗୋଟିଏ ସାଇଜ୍ର ବ୍ୟାଗ୍ ଯୋଗାଇ ଦିଆଯିବ। ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ଯେଉଁମାନେ ଛାତ୍ରଛାତ୍ରୀ, ତାଙ୍କ ପାଇଁକି ଗୋଟିଏ ସାଇଜ୍ର ବ୍ୟାଗ୍ ଯୋଗାଇ ଦିଆଯିବ ଏବଂ ଦ୍ୱିତୀୟ, ତୃତୀୟରେ ଯେଉଁମାନେ ରହିଲେ, ତାଙ୍କ ପାଇଁ ଗୋଟିଏ ପ୍ରକାର ଓ ସାଇଜ୍ର ବ୍ୟାଗ୍ ଯୋଗାଇ ଦିଆଯିବ। ତ ଯାହା ବି କିଛି ସୂଚନା ଆସିଥିଲା ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁକି, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଲି ସ୍କୁଲ୍ ପାଇଁ ଯାହା ନୂଆ ଅପଡ଼େଟ୍ ଆସିଥିଲା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।